ତେଜ ଏବଂ ତ୍ରିନାଲୀଙ୍କ ଜବରଦସ୍ତ କାହାଣୀ ଆଜି ଦେଖିବାକୁ ମିଳିବ। ତ୍ରିନାଲୀ, ତୋର ସାହସକୁ ମାନିବାକୁ ପଡ଼ିବ। ଭବାନୀ କହିବ, ତେଜ, ଅଫିସ ଯାଉଛୁ ନା? ତ୍ରିନାଲୀକୁ ତୋ ସାଥିରେ ନା। ବଣିଆ ଦୋକାନକୁ ଯିବ ଓ ତ୍ରିନାଲୀ ଗହଣା ଗୁଡ଼ାକୁ ନେବ। ତ୍ରିନାଲୀ ମାଲିକ କହିବେ, ତ୍ରିନାଲୀକୁ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଆଣିବେ। ତ୍ରିନାଲୀ କହିବେ, ଗୋଟିଏ ଝିଅ ସହିତ କେମିତି ବ୍ୟବହାର କରିଛୁ? ଏମିତି ବ୍ୟବହାର କରୁଛୁ, ଆପଣଙ୍କୁ ଲାଜ ଲାଗୁନାହିଁ? ତୋର ବି ଦୁଇଟା ଝିଅ ଅଛି, ତୁମକୁ ଲାଜ ଲାଗୁନାହିଁ? ଭବାନୀ କହିବେ, ତାଙ୍କୁ ଲାଜ କାହିଁକି ଲାଗିବ? ଲାଜ ତ ତୋତେ ଲାଗିବାର କଥା, କାହିଁକି ନା ତୁ ମାଲିକାଣୀ ହୋଇଯାଇଛୁ। ତୋତେ ଡାକୁଛି ମୁଁ, ଶୁଣିଲୁ ନାହିଁ। କଣ୍ଟ୍ରାକ୍ଟ ପେପର ମୋରି ହାତରେ ଅଛି, ତୁ ଏଥର ଚାକର ହୋଇଯା। ତୁ ମୋ ସାଥିରେ ବଡ଼ ବେଇମାନ କରିଛୁ ନା, ତୋତେ ଶାସ୍ତି ଭୋଗିବାକୁ ପଡ଼ିବ। ମୋର ପଡ଼ିଆ ଜମିର ପୁରା ଖୋଲା ହେବାର ଦରକାର। ତ୍ରିନାଲୀ କହିବ, ଏତେ ବଡ଼ ପଡ଼ିଆକୁ କେମିତି ଖୋଲା କରିବି ଗୋଟିଏ ଦିନରେ? ମା, କାର୍ତ୍ତିକ କିଛି କହିବାକୁ ଚାହୁଁଛନ୍ତି। ଭବାନୀ କହିବେ, କିଛି କହୁନା କାହିଁକି? କଥା କ'ଣ କି ମମ୍? ତାପରେ ସାହୁ କହିବେ, ସକାଳୁ ସକାଳୁ ଏତେ ଭଲ ପାଇବା? ଭବାନୀ କହିବ, ପିଲାମାନଙ୍କ ପାଇଁ ଆଗରୁ ବି କରୁଥିଲି, ଏବେ ବି କରିବି। ସାହୁ କହିବେ, ତୋତେ କେତେ ଭଲ ପାଆନ୍ତି କାର୍ତ୍ତିକ। ତେଜ ଓ ତ୍ରିନାଲୀଙ୍କ ସହିତ ଧକ୍କା ହେଇଯିବ। ତେଜ କହିବ, ଖାଲି ନାଟକ ଉପରେ ନାଟକ କରିଚାଲିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାଇବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ।